ହ୍ୟାଲୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆପଣମାନଙ୍କୁ DS ଏଜୁକେସନର ଏହି ଭିଡ଼ିଓକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଏହି ଭିଡ଼ିଓ। ସବୁଠାରୁ ବଡ଼ ଖବର ଯେ କି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ସ୍କୁଲ ପିଲାମାନଙ୍କ ପାଇଁ ଖରାଦିନ ଛୁଟି ଘୋଷଣା କରିଦିଆଯାଇଛି। ତାହା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ରିଆଡ଼ମିସନ୍ ଡେଟ୍ ମଧ୍ୟ ଘୋଷଣା ହୋଇଯାଇଛି। ତାହା ସହିତ ମଧ୍ୟ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ଘର ଉପରେ ଟମାଟର ମାଡ଼ କରିଛି ଛାତ୍ର କଂଗ୍ରେସ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଚଳିତ ବର୍ଷର ସ୍କୁଲର ଖରା ଛୁଟି ଅବଧିକୁ କମାଇ ଦିଆଯାଇଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ଖରା ଛୁଟି ପ୍ରାୟ ଦେଢ଼ ମାସରୁ ଅଧିକ ସମୟ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମିଳିଥାଏ। କିନ୍ତୁ ଏଥର ଜୁନ ୬ ତାରିଖରୁ ୧୬ ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଖରା ଛୁଟି ଦିଆଯିବ ବୋଲି ଆଜି ଘୋଷଣା କରାଯାଇଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ କି କୋଭିଡ-19 ଯୋଗୁଁ ଗତ 2 ବର୍ଷ ହେବ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବହୁ ମାତ୍ରାରେ ବ୍ୟାହତ ହୋଇଥିବାରୁ ସେଥିପାଇଁ ଏଥର ପିଲାଙ୍କର ପାଠପଢ଼ାକୁ ଗୁରୁତ୍ୱ ଦେଇ ଖରା ଛୁଟିକୁ କମେଇ ଦିଆଯାଇଛି। ଏହା ସହିତ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସକାଳିଆ ସ୍କୁଲ ଅବ୍ୟାହତ ରହିବ ବୋଲି ମଧ୍ୟ କୁହାଯାଇଛି। ତେବେ ସକାଳିଆ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି, ଯାହାକି ମେ ୧ରୁ ଲାଗୁ ହେବ। ମେ ୧ ତାରିଖରୁ ସକାଳ ୬ଟାରୁ ୯ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଚାଲିବ। ଏହା ଜୁନ ୫ ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ କୁହାଯାଇଛି। ପୂର୍ବରୁ ଯେପରି ଭାବରେ ରନ୍ଧା ଖାଦ୍ୟ ବ୍ୟବସ୍ଥା ସ୍କୁଲରେ ଥିଲା, ତାହା ମଧ୍ୟ ଜାରି ରହିବ ବୋଲି କୁହାଯାଇଛି। ତା ସହିତ ମଧ୍ୟ ଗୋଟିଏ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ଯେ କି ଏପ୍ରିଲ ୨୦ ତାରିଖ ସୁଦ୍ଧା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ୍ଲାସ୍ ପ୍ରମୋସନ କରାଯିବ। ଯଦି ୨୦ ତାରିଖ ସୁଦ୍ଧା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ପ୍ରମୋସନ କରାଯାଏ, ତାହେଲେ ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ହେବ ନାହିଁ। ଆହୁରି ମଧ୍ୟ ଏଇଠି ଆପଣମାନଙ୍କୁ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ବିଭାଗ ପକ୍ଷରୁ ନବମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀ ସମେଟିଭ ଆସେସମେଣ୍ଟ ୨ ପରୀକ୍ଷା ଦେବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟଟି ରହିଛି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ବାସଭବନ ଉପରେ ଛାତ୍ର କଂଗ୍ରେସର ଟମାଟର ମାଡ଼କୁ ନେଇ। ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ମନ୍ତ୍ରୀ ଅରୁଣ ସାହୁଙ୍କ ସରକାରୀ ବାସଭବନ ଉପରେ ଟମାଟର ମାଡ଼ କରି ପ୍ରତିବାଦ କଲେ ଛାତ୍ର କଂଗ୍ରେସ। ଆଜି ଛାତ୍ର କଂଗ୍ରେସ ତରଫରୁ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ବାସଭବନ ଉପରେ ଯେଉଁ ଟମାଟର ମାଡ଼ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ କି ଛାତ୍ର କଂଗ୍ରେସର କହିବାର କଥା, ପିଲାମାନଙ୍କର ଯେଉଁ ଆଡମିସନ ହେଉଛି, ସେ ଆଡମିସନରେ ନକଲି କାଗଜପତ୍ର ଦେଇ ପିଲାମାନେ ଆଡମିସନ କରିନେଉଛନ୍ତି, ଯାହାକୁ ନେଇ ସେମାନେ ଆଜି ଜୋରଦାର ବିରୋଧ କରିଛନ୍ତି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ନକଲି ସାର୍ଟିଫିକେଟ୍ ଦେଇ କଲେଜରେ ଆଡମିସନ କରିଥିବା ଘଟଣା ଯାହାକି ଭଦ୍ରକ କଲେଜରେ ପ୍ରଥମେ ଘଟିଥିଲା, ତା ପରବର୍ତ୍ତୀ ସମୟରେ ଆପଣମାନେ ମଧ୍ୟ ଜାଣିଥିବେ ଯାହାକି ବିଜେବି କଲେଜରେ ମଧ୍ୟ ଏହିପରି ଘଟଣା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏହା ଉପରେ ଯାଞ୍ଚ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଇଠି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ଜାଣିବାର ଅଛି, ଯଦି କୌଣସି ଛାତ୍ର ବା ଛାତ୍ରୀ ନକଲି ସାର୍ଟିଫିକେଟ୍ ଦେଇ କଲେଜରେ ଆଡମିସନ କରନ୍ତି, ତାହେଲେ ପ୍ରକୃତ ପକ୍ଷେ ଯେଉଁ ଛାତ୍ର ବା ଛାତ୍ରୀ ଜଣକ ସେଇ ସିଟ୍ ପାଇବାର ହକଦାର, ସେ ସେଥିରୁ ନିଶ୍ଚିତ ଭାବରେ ବଞ୍ଚିତ ରହିବେ। ତେଣୁ ତାହାକୁ ଦୃଷ୍ଟିରେ ରଖି ଆଜି ଛାତ୍ର କଂଗ୍ରେସ ତରଫରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ବାସଭବନକୁ ଘେରାଉ କରିବା ସହିତ ତାଙ୍କ ବାସଭବନ ଉପରେ ଟମାଟର ମାଡ଼ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଡକ୍ଟର ଅରୁଣ ସାହୁ ଛାତ୍ରଛାତ୍ରୀମାନଙ୍କର ଟମାଟର ମାଡ଼ ପରେ ଲୁଚି କରି ପଳାଇ ଯାଇଥିଲେ ବୋଲି ମଧ୍ୟ ଛାତ୍ରମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଡକ୍ଟର ଅରୁଣ ସାହୁ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି, ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ କଟକଠାରେ ଆୟୋଜିତ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକ ଏବଂ ମଧୁସ୍ମୃତିରେ ଗାନ୍ଧିଜୀଙ୍କ ଅବସ୍ଥାନ ଉପଲକ୍ଷେ ଆଲୋଚନା ଚକ୍ରରେ ଭାଗ ନେଇଥିବା ମଧ୍ୟ ସେ ଟ୍ୱିଟ୍ କରି ଜଣାଇଛନ୍ତି।